ବଣ।
ବଣ ନାହିଁ ମ, ପିକକ୍ ତ ଆଉ।
ବଣ।
ମେଲଟା।
ଓହୋ।
ଯାଉନ ଆଗକୁ।
ଆମର ଖାଇଦବୁ ନା କଣ?
ନା, ସେ ଆସିଛି ଖାଇବା ମାଗିବା ପାଇଁ, ଆମ ପାଇଁ ନାହିଁ। ଭିଡ଼ିଓ ନଉଛୁ?
ନଉଛି ତ।
ନେଇକି ପଳେଇବ ନା। ଗୋ ଗୋ।
ନାଇଁ, ପଳେଇ, ବନ୍ଦ କରିଦିଅ, ବନ୍ଦ କରିଦିଅ, ପଳେଇ ଆସିବେ ଭିତରକୁ।
ବାଏ ବାଏ। ଏତେ ପାଖକୁ ଆସୁଛନ୍ତି।
ଏପଟେ
Very nice peacock.
ପଳେଇଲା। Bye bye. Hello, hi, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ରେଡ଼ି ହେଇଗଲିଣି, ସେମାନେ ଯିବେ ସୁଇମିଂ କରିବାକୁ, ମୁଁ ଆଉ ଯିବିନି, ମୁଁ କରିବିନି। ହଁ।
ତ ହ୍ୟାଣ୍ଡ ବ୍ୟାଗ୍ ନେବୁ ନା?
ହଁ।
ଏଇଟା ରଖିଦେବୁ ମୋ ମୋବାଇଲ।
ତ କାଲି ରାତିରେ ଜୋରସରେ ବର୍ଷା ବି ହେଉଥିଲା, ଏବେ ଆଜି ବି ମେଘୁଆ ମେଘୁଆ ପାଗ ଟିକେ ହେଇଛି।
ଆମେ ସୁଇମିଂ କରି ଯାଇ।
ତ ଏବେ ଗୋଟେ ମୟୂରଟେ ଆସିଥିଲା ଆମ ରୁମ୍ ପାଖକୁ। ଏଠି ବୋଧେ ରଖିଛନ୍ତି ସବୁ ମୟୂର ହେକା।
Don't play with.
ଏଇଠି ସବୁ ରଖିଛନ୍ତି ବୋଧେ ମୟୂର ହେକା, ତ ପଳେଇ ଆସିଥିଲା। ତ ଏବେ ଆମେ ଯିବୁ। ମୁଁ ତ ରେଡ଼ି ହେଲିଣି ଗାଧେଇକି, ସେମାନେ ଯିବେ ସୁଇମିଂ କରିକି ଆସିକି ଫେର ରୁମ୍ରେ ଗାଧେଇକି ତାପରେ ରେଡ଼ି ହେଇକି ଆମେ ଯିବୁ ଖାଇବାକୁ।
ସେ ସର୍ଟସ୍।
ଚାଲନ୍ତୁ ଯିବା। ତ ଚାଲିଲୁ ଆମେ। ହଁ, ଟିକେ ଟିକେ ଖରା ହେଉଛି। କାଲି ଜୋସ୍, ଏତେ ଜୋସ୍ରେ କାଲି ବର୍ଷା, ବାପରେ। ମୁଁ ଏଇଟା ଟିକେ ଜଙ୍ଗଲ ଟାଇପ୍ର ରହୁଛି ତ ବର୍ଷାଟା ବେଶୀ ହେଉଛି। ସେମାନେ ଦେଖି ବ୍ୟାକ୍ କ୍ୟାମେରାରେ ଚାଲିଛନ୍ତି ଜଙ୍ଗଲ ଭିତରେ। ଏ ଦେଖନ୍ତୁ କେତେ ତାଳ, ବହୁତ ତାଳ ଗଛ ଅଛି ବହୁତ। କାଲି କାଟୁଥିଲେ ସେ ତାର ପତ୍ର ଯାକ, ତାଳ ବି ନା। ଏଇଠି ବହୁତ ତାଳ ଗଛ ନାହିଁ ଆ ଭିତରେ? କାଲି ସବୁ କାଟୁଥିଲେ। ହଁ। ଏଠି କୁଆ, ମୟୂର, କୋଇଲି ସବୁ ଅଛି। ଏଠି ପୁରା ଜଙ୍ଗଲ ଟାଇପ୍ର ଟିକେ। ବହୁତ ଫୁଲ ଗଛ, ଫଳ ଗଛ ସବୁ ଲାଗିଛି ଏଠି। ତାଳ ମାନେ ଖାଉନାହାନ୍ତି ବୋଧେ, ମୋତେ ଦେଖିଲେ ଲୋଭ ଲାଗୁଛି। ଏଠି କଣ ବାଉଁଶ ଗଛ, ବାଉଁଶ ଗଛ ତ ବହୁତ ଅଛି। ଏଇଟା ସୁଇମିଂ ପୁଲ୍। ଗଛ ମାନେ ବହୁତ ଗଛ ଅଛି, ଚମ୍ପା ଗଛ। ସୁଇମିଂ ପୁଲ୍ କେହି ନାହାନ୍ତି, ଏମାନେ ଦୁଇ ଜଣ ଗାଧେଇବେ। ମୋତେ ଇଚ୍ଛା ହେଲାନି, ମୁଁ ଗାଧେଇ ପଡ଼ିଲି ଘରେ, ରୁମ୍ରେ ଗାଧେଇ ପଡ଼ିଲି। ସେଇଠି ଦେଖନ୍ତୁ, ମଝିରେ ଗୋଟେ ଚମ୍ପା ଗଛ ଅଛି ସୁଇମିଂ ପୁଲ୍ର। ସୁଇମିଂ କରୁଛନ୍ତି।
Be there. Don't come down.
ଆଜି ଏମାନେ ଦି ଜଣଙ୍କର ସେମ୍ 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 ନା ପାପା ତୁ same same, white blue, white blue. ମୁଁ ଦେଖିଲ, ମୋର ବି ହ୍ୱାଇଟ୍। ଆଜି ଆମେ ସମସ୍ତେ white।
ହଁ। ଏମିତି, ହଁ, ଠିକ ଅଛି, ଏମିତି କରିସାରିଥିଲି।
ଏବେ ଆମେ ଟିକେ ଯିବୁ ଅରଭିଲ। ଅରଭିଲ ଯିବା ନା? ଯଦି ଖୋଲା ଥିବ ତାହେଲେ ଯିବୁ।
ଅରବିନ୍ଦ ନାଇଁ, ଅରବିନ୍ଦ ଆଶ୍ରମ।
ଓହୋ, ଅରବିନ୍ଦ ଆଶ୍ରମ ଯିବୁ। ଯଦି ଖୋଲା ଥିଲା ତ ଯିବୁ, ନହେଲେ ଏମିତି ବୁଲିକି ଲଞ୍ଚ ଏକା ସାରିକି ଆସିବୁ। ଆଉ ରୁମ୍ରେ ବସିକି ଆଉ କ'ଣ କରିବୁ? କା କା ତ ସେଥିପାଇଁ ବାହାରିଲୁ ଯିବା ପାଇଁ। ଆଜି ସମସ୍ତେ ଆମେ ହ୍ୱାଇଟ୍ ପିନ୍ଧି ଦେଇଛୁ। ଆଜି ପାଗଟା ବି ବଢ଼ିଆ ହେଇଛି ନାଇଁ? ବର୍ଷା ହଉନି, ଖରା ବି ନାହିଁ, ବଢ଼ିଆ ଲାଗୁଛି, ୱେଦରଟା ଭଲ ଅଛି। ଚାଲନ୍ତୁ ଯିବା, ପରେ କଥା ହେଉଛି। ଏଇଠି ସବୁ କାର୍ ପାର୍କିଂ, ଗଛ ତଳେ ବୋଧେ କାର୍ ପାର୍କିଂ। ତ ଏଇଠି ନେଇକି ବଢ଼ିଆ ପବନ ହେଉଛି ନାଇଁ? ସେପଟଟା ଜଙ୍ଗଲ ଟାଇପ୍ର ଲାଗୁଛି। ଓ, ଏଇଠି ତ ବଢ଼ିଆ ଲାଗୁଛି। ବହୁତ ତାଳ ଗଛ, ବହୁତ ତାଳ। ତାଳ ଗଛ, ବର ଗଛ, କ'ଣ କ'ଣ ସବୁ ଅଛି। ଏଇଟା ବୋଧେ ଜଙ୍ଗଲଟାକୁ ଇଏ କରୁଛନ୍ତି ବୋଧେ। ହଁ, ବଢ଼ିଆ ଲାଗୁଛି। ଆଉ ଆଜିର ୱେଦର ତ ବଢ଼ିଆ ଲାଗୁଛି। ଚାଲ ବସ। ଏଇଟା ତ ସେମିତି ହିଁ ଅଛି।
ଯେମିତି ଥିଲା ସେମିତି ଅଛି ଏଇଟା।
ଏଇଠି ଆଗରୁ ଆମେ ରହିଥିଲୁ।
ଏଇଠି ପାର୍କିଂ କରିଥିଲେ ମନେ?
ହଁ, ଏଇଟା ଦେଖିଦେଲେ ସାଇଡରେ ଜଣା ପଡିଯାଉଛି ନା, ଏଇ ପାଖାପାଖି ଗୋଟେ ଗୋଟେ ଥିବ।
ଗଳିଟା ଗୋଟେ ପୁରା ଏକ୍ଜାକ୍ଟଲି ସେଇଭଳିଆ ଲାଗିଲା ତ। ଏମିତି ନାଳ ଯାଉଥିଲା।
ସେଇଆ ତ।
ଟୁରିଷ୍ଟ ମାନେ ନା?
ହଁ, ଏଇଠି ବହୁତ tourist। ଆମର କେତେ ଥର ପଣ୍ଡିଚେରୀ କେତେ ଥର ହେଇଗଲାଣି ଆସିବାର, 5-6 ଥର ନା ଟିକେ ଅଧିକା।
ତୋର?
ମୋର ମାନେ ନ ରହିଲେ ବି ଏମିତି ବୁଲିବାକୁ ବି ତ ଆସୁଛନ୍ତି। ରହିଛନ୍ତି ତ ତିନି ଥର, ମାନେ ଏଥର ମିଶେଇକି ତିନି ଥର କି ଚାରି ଚାରି ଥର ବୋଧେ ରହିଛନ୍ତି।
ଥରେ ରହିଛି।
ଆଉ ଏମିତି ବୋଉ ହେକାଙ୍କ ସାଙ୍ଗରେ ଆସିଛନ୍ତି ନା?
ହଁ, ନନାଙ୍କ ସାଙ୍ଗରେ। ଦେଖିଲେ ପୁରା ଜାଣିବେ ଏଇଟା ଫ୍ରେଞ୍ଚ ହ୍ୱାଇଟ୍ ଷ୍ଟୋନ୍ ଏଇଟା କହନ୍ତି। ଏଠି ସବୁ ମାନେ ଯେମିତି ଫ୍ରାନ୍ସରେ ଗଲେ ଯେମିତି ଲାଗିବ, ସେମିତି ଲାଗିବ।
ଏ ଘର ଯାକ ଏଇ କଲର, ହଁ।
ଏଇଟା କିଲୋ।
ଆଉ କଲର ବି ଏଇ କଲର, ଗ୍ରେ କଲର ହିଁ ଦିଅନ୍ତି, white grey ନାଇଁ କି?
ଏଇଟା ଏଇଟା। ଏ side ରଖିଦେଇଛି ଗାଡ଼ିଟା।
ବଢିଆ ଲାଗୁଛି ଘର ଯାକ ନା? ପଣ୍ଡିଚେରୀ ଆକ୍ଚୁଆଲି ଚାଲିକି ବୁଲିବ, ନହେଲେ ସେ ଗାଡି ଟୁ ହ୍ୱିଲରରେ।
ନା, ନା, ଚାଲିକି ବୁଲିଲେ ବହୁତ ଅସୁବିଧା।
ଟୁ ହ୍ୱିଲରରେ।
ହଁ, ଟୁ ହ୍ୱିଲର ଠିକ ଅଛି। କିନ୍ତୁ ଏବେ ଭିଡ଼ କମ ଅଛି ଆଜି ଆକ୍ଚୁଆଲି।
ହୁଁ, ଆଜି ହଉନଥିବ ଆଉ।
ଏଇ ଟାଇମରେ ଏତେ ଭିଡ଼ ହଉନଥିବ। ସନ୍ଧ୍ୟାବେଳେ ଭିଡ଼ ହବ ଟିକେ।
ଆମେ ଯାଇଥିଲୁ ଆଶ୍ରମ, ଆଶ୍ରମ ବନ୍ଦ ହେଇଗଲା ଜଷ୍ଟ।
ଆମେ ଦେଖିଛୁ।
ଆମେ ତ ଦେଖିଛୁ କେତେ ଥର।
ଆକ୍ଚୁଆଲି ଆଜି ଟାଇମିଂଟା ଏକ୍ଜାକ୍ଟଲି କ୍ଲିୟର।
ତାର ଗୋଟେ ହ୍ୟାଟ୍ କିଣା ହେଲା। ଦେଖିକି ଏ ଭିତରେ କାର ବି ବସଉଛନ୍ତି। ହଁ, ଏଇଟା ସବୁ ମାର୍କେଟ ଏରିଆ। ହଁ। ଏସବୁ ମାର୍କେଟ। କାହିଁକି, ସେତିକି ଥାଉ। ହଁ?
ଗଣେଶ ମନ୍ଦିରଙ୍କ ରାସ୍ତା।
ଏବେ ପୁରା ମାର୍କେଟ।
ଚାରିପଟେ ମାର୍କେଟ, ଦୋକାନ ଏବେ ସବୁ ହେଇଗଲାଣି।
ଆମେ ଗୋଟେ ଥର ଯୋଉ ଆସିଥିଲେ, ଚାଲି ଚାଲିକା ବୁଲୁଥିଲେ।
ସେ ଯୋଉ ମନ୍ଦିର ରାସ୍ତାଟା ବୋଧେ ଏଇଟା। ଆସିକି ଏଠି ଚଢିବ।
ଏଇଟା ହେଲା ପଣ୍ଡିଚେରୀ ରେଲୱେ ଷ୍ଟେସନ।
ପୁଡୁଚେରୀ କଣ?
ପୁଡୁଚେରୀ, ପୁଡୁଚେରୀ।
ପୁଦୁଚେରୀ।
ବଢିଆ ମାନେ ଲାଗୁଛି ସତେ ଘର ଟାଇପର ନା?
ପୁଦୁଚେରୀ।
ଚର୍ଚ୍ଚଟା କେତେ ବଡ ଚର୍ଚ୍ଚ। ଏଠି ତ ପ୍ରାୟ ସବୁ ଚର୍ଚ୍ଚ ହିଁ ଅଛି ସବୁ ଜାଗାରେ ନା? କିନ୍ତୁ ଏଇଟା
ହଁ, ଏଇଟା ବିରାଟ ବଡ ଚର୍ଚ୍ଚଟା।
ବହୁତ ବଡ ଚର୍ଚ୍ଚଟା।
ଏଇଟା ତ ସ୍ୟାକ୍ରେଡ ହାର୍ଟ ବାସିଲିକା।
ଗୋଟେ ମନ୍ଦିରଟା ଅଛି। ଏଟା ହେଲା।
ପରିବା ମାର୍କେଟ ବହୁତ ଗହଳି ଏପଟେ। ଆଉ କୋଉ ପଟେ ବାଟ ନାହିଁ ନାଇଁ? ଆଙ୍କର ରୋଡରେ ବସି ପଡୁଛନ୍ତି ପରିବା ମାର୍କେଟ ଧରିକି।
ରୋଡ ସାଇଡରେ ତ ପ୍ରାୟ ବସୁଛନ୍ତି ସବୁଠି, ଆଉ ଏଇଠି କଣ?
କୋଉଠି? ଆମର ତ ମାର୍କେଟ ହିଁ ଅଛି ଗୋଟେ।
ଯେ ଆମର ଫୁଟପାଥ ଉପରେ ବସି ପଡୁନା ସବୁ।
ସେଇଟା ଅଲଗା ପରିବା।
ସେଇଟା ପରିବା ବାଲା ହିଁ କହୁଛି।
ପରିବା ଦୋକାନ ହେଲେ ଗୋଟେ ରଖିନା, ଏମିତି ପୁରା ମାର୍କେଟଟା କ'ଣ ଫୁଟପାଥ ଉପରେ? ଆଙ୍କର ତ ପୁରା ମାର୍କେଟଟା ଫୁଟପାଥ ଉପରେ, ରୋଡ ସାଇଡ।
ଦେଇଛନ୍ତି, ଭିତରେ ଥିବା କଥା। ଭିତରେ ଜିନିଷ ରଖିକି ସାମ୍ନାକୁ ଇଏ ରଖି ଦଉଛନ୍ତି ଷ୍ଟଲ୍। ଏଇ ଷ୍ଟାଚୁରୁ କହିଥିଲେ ନା ଲେଫ୍ଟ।
କାଇଁ ଷ୍ଟାଚୁ?
ମସ୍ତ।
ଏଠି ସବୁ ବୋଟିଂ ଅଛି ନା?
ଗୋଟେ ଦେଖ କେତେ ୱାଟର, ଭେରି ନାଇସ୍।
ଆମେ ଏବେ ଯାଉଛୁ ପାରାଡାଇଜ ବିଚ୍।
ସେପଟେ ଦେଖ।
ସେପଟେ ଦେଖ କେତେ ନଡ଼ିଆ ଗଛ।
ଏ ୱାଓ।
ଦେଖ ଦେଖ ଚାରିଆଡେ, ମାନେ ସେପଟେ ବି ନା।
ପାରାଡାଇଜ ତ ମାନେ ଏଟା ନାଁ ବଢିଆ ଦେଇଛି।
ପାରାଡାଇଜ।
ଲାଗୁଛି ପାରାଡାଇଜ। ଏଇ ଯୋଉ ୱାଟର ଯିବେ ସବୁ।
ବିଚ୍ କୁ। ମତେ ସବୁଠୁ ଭଲ ଲାଗିଲା ଗ୍ରିନେରୀ, ଗ୍ରିନେରୀ ଚାରିଆଡେ। ଏତେ ମାନେ ଫ୍ଲାଟ୍ ଫ୍ଲାଟ୍ ନାହିଁ, ବେଶୀ ନାହିଁ, ବଢିଆ ଲାଗୁଛି। ଆଉ ଗୋଟେ ଆମେ ଯୋଉ କେରଲା ଯାଇଥିଲେ ନା, କେରଲାରେ କେତେ ଗ୍ରିନେରୀ।
କେରଳାରେ ବି ହଁ।
ଦେଖିଲୁ ବାବା?
ମମି, ଏଇଠି ଅଛି।
ହଁ।
What is that thing?
ଦେଖ ଦେଖ, ସେ କେମିତି କରୁଛନ୍ତି।
What is this? ଏଟା ବହୁତ ଅଛି।
ହଁ।
ଏଟା
ଏଟା ହେଲା ପାରାଡାଇଜ ବିଚ୍।
ଏଟା ଅଛି ଏଇଠି।
କେତେ ନେଲା ଏଣ୍ଟ୍ରି କି? ଛୋଟ ଛୁଆଙ୍କୁ ନାହିଁ। ଏଠି ବହୁତ ଅଛି ସବୁ, କ'ଣ କ'ଣ ସବୁ କରିବା ପାଇଁ ଆକ୍ଟିଭିଟି। ଏସବୁ ରେଷ୍ଟୁରାଣ୍ଟ ଯାକ ବୋଧେ, ନାଇଁ କି? ଭଲ କରୁଛି ପାରାଡାଇଜ। ଏଟା ବିଚ୍। ବିଚ୍ ପାଖାପାଖି ସବୁ ରେଷ୍ଟୁରାଣ୍ଟ ଅଛି। ଆମେ ଆସିଛୁ ଟିକେ ଖାଇବାକୁ। ଦେଖିବା କେଉଁଠି କ'ଣ ଭଲ ଅଛି, ଟିକେ ଖାଇକି ଯିବୁ। ଭୋକ କଲାଣି, ଗୋଟେ ହେଇଗଲାଣି ବୋଧେ, ଗୋଟେ ପାଖାପାଖି। ଓ, ହିନ୍ଦୀ ଗୀତ ଲାଗିଲାଣି। ହିନ୍ଦୀ ଗୀତ ଯେଉଁଠି ଲାଗୁଛି ବଢ଼ିଆ ଲାଗୁଛି। ଏଠି ଆସିଛୁ ଟିକେ ବିଚ୍ ବୁଲିବୁ, ଟିକେ ସେଠି ଟିକେ ଯିବୁ, ଏଠି ଟିକେ।
ବଡ଼ା ପାव ଖାଇବି?
ହଁ, ନବୁ।
ନା, ମୁଁ କଦଳୀ ଭଜି ଗୋଟେ କହିଛି।
ହଁ।
ଦିଟା କହିଦେବା, ଗୋଟେ ବଡ଼ା ପାव, ଗୋଟେ କଦଳୀ।
ସେଠି ଟିକେ କ'ଣ ଖାଇକି, ଟିକେ କ'ଣ ଖାଇବୁ, ଟିକେ ଚାଟ୍ ଟାଇପ୍ର ଆଇଟମ୍। ତାପରେ ଯେଉଁ ଭୋକ କଲାଣି, ପରେ ଲଞ୍ଚ କରିବୁ। ବଢ଼ିଆ ୱେଦର ହେଇଗଲାଣି, ବର୍ଷା ହବ ବୋଧେ, ସେଥିପାଇଁ ପଳେଇବୁ ଜଲ୍ଦି। ହର୍ସ କାର୍ଟ ସଫାରି। ବଢ଼ିଆ ହେଇଗଲାଣି ପାଗଟା, ଚାଲ ଜଲ୍ଦି ଯିବା, ବର୍ଷା ହବ। ଆମେ ଆସିଛୁ ପଞ୍ଜାବୀ ଢାବା ଖାଇବା ପାଇଁ, ଦେଖିବା କ'ଣ ମିଳୁଛି ଏଠି। ଆମେ ଆସିଛୁ ପଞ୍ଜାବୀ ଢାବା ଖାଇବାକୁ। ଏଠି ରୁଟି ଗରମ ଗରମ, ଆଉ ଏଇଟା ହେଲା ଅଣ୍ଡା ତଡ଼କା, ଚିକେନ୍ ପେପର ଫ୍ରାଏ। ଓ, ଟେଷ୍ଟି ଅଛି ବହୁତ। ଢାବା ମାନଙ୍କରେ ଆକ୍ଚୁଆଲି ଭଲ ଟେଷ୍ଟ ଥାଏ। ସେଇଟା ଖାଲି ରୁଟି ଖାଉଥିବେ ସବୁ। ଆମେ ବାହାରି ପଡ଼ିଲୁ, ଆସିକି ଶୋଇପଡ଼ିଥିଲୁ। ଶୋଇକି ଉଠିକି ଚା ଟିକେ ପିଇଲୁ, ବାହାରିଲୁ ଟିକେ ଯିବୁ, କ'ଣ ଟିକେ ଆକ୍ଟିଭିଟି ସେଜଲ କରିବା, ଆମେ ଟିକେ ବୁଲିକି ଆସିବୁ। ଆଜି ଆମ ଲାଷ୍ଟ ଡେ ନା, ହଁ, ଆଜି ଆମର ଲାଷ୍ଟ ଡେ, ମାନେ କାଲି ନାଇଟ୍, କାଲି ସକାଳେ ପଳେଇବୁ 12ଟା 1 ପାଖାପାଖି। ତ ଆଜି ଟିକେ ଭଲ କି ବୁଲିଦେବୁ। ଆଜି ଟିକେ ଲେଟ୍ରେ ବୁଲି ବୁଲିକି ଆସିବା। ଆଉ କାଲି ଯେଉଁ କ'ଣ ହବାର ଥିଲା ପ୍ରୋଗ୍ରାମ୍, ବର୍ଷା ଲାଗି ହେଲାନି, ଆଜି ବୋଧେ ହେଇପାରେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆଜି ଜଲ୍ଦି ପ୍ରୋଗ୍ରାମ୍ ଷ୍ଟାର୍ଟ କରିଦେଇଛନ୍ତି, କାଲି ବର୍ଷା ହେଉଥିଲା ନା। ଏ ହେ, ସେ ବ୍ୟାଗ୍ ଭିତରେ ଥିଲା ସେଇଆ। ଚାଲ, ଦି ଜଣ ଯାକ ଟିଟି ଖେଳିବାରେ ଲାଗି ପଡ଼ିଛନ୍ତି। କ୍ୟାରମ୍ ଖେଳ ଖେଳ ଖେଳ। ହଁ, ତୁ ତ ଚୁଟି ନାହିଁ ସେଇଠି। ଆଜି ବି ଇଭେଣ୍ଟ ଥିଲା। ଆଜି ଥିଲା ଡେ ଅଫ୍ ଟ୍ରାଡ଼ିସନ୍। ତ ତାମିଲମାନଙ୍କର ଯାହା ଟ୍ରାଡ଼ିସନ୍, ଖାଇବା, ପିନ୍ଧିବା, ଗୀତ, ଡ୍ୟାନ୍ସ ସବୁ ଆଜି କରାହେଉଥିଲା। ତ ବହୁତ ଭଲ ଲାଗୁଥିଲା। କିନ୍ତୁ ସେଜଲ ମଝିରେ ତାକୁ ଭୋକ କଲା ନା କ'ଣ, ସେ କାନ୍ଦିଲା। ତ ଆମେ ଆଉ ଅଳ୍ପ ସମୟ ଥିଲା, ଅଧଘଣ୍ଟାଟେ। ଦେଖନ୍ତୁ, ଡେ ଅଫ୍ ଟ୍ରାଡ଼ିସନ୍ ତ ଅଧଘଣ୍ଟାଟେ ଥିଲା, ଆମେ ରୁମ୍କୁ ପଳେଇଲୁ, ଖାଇକି ଶୋଇପଡ଼ିଲୁ। ଏମିତି ରୁମ୍ ନମ୍ବର ଲେଖା ହେଇଛି ପଥରରେ। ପ୍ରୋଗ୍ରାମ ଚାଲିଛି, ଆମେ ପଳେଇ ଆସିଲୁ। ଭୋକ କଲାଣି, ଖାଇଦେଇକି ଶୋଇପଡ଼ିବୁ। ସେଜଲ କେଁ କେଁ ହେଲା, ସେ ଖରାବେଳେ ଶୋଇନଥିଲା ତ ସେ ତାକୁ ଭଲ ମାନେ ନିଦ ଲାଗିଲାଣି ବୋଧେ। ତ ଆସିଲୁ ଭାରି। ଆଉ ଥରେ ଦେଖେଇ ରାତି ଭିୟୁଟା, ଚାରିଆଡ଼େ କିନ୍ତୁ ଲାଇଟ୍ ଫାଇଟ୍ ସବୁ ଲାଗିଛି। ଆମ ରୁମ୍ ଏଇଟା। ରାଜୀବ ଗାନ୍ଧୀ। ତ ଆମେ ଏବେ ଯାଉଛୁ, ଖାଇକି ଶୋଇପଡ଼ିବୁ, କାଲି ଫେର ଦେଖାହବ। ତ ଭିଡ଼ିଓଟା ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ରହୁଛି, bye bye, good night, take care. ଚାଲ, ସେମାନେ ପଳେଇଲେଣି, ତ ଯାଉଛି, ବାଏ ବାଏ।